ଓଡ଼ିଶାର ଗ୍ରାମୀଣ ସଂସ୍କୃତି ଏବଂ ପରମ୍ପରାର କଳା ହେଉଛି ଯାତ୍ରା, ଯାହାକୁ ଯାତ୍ରା କଳାକାରମାନେ ଉଜ୍ଜୀବିତ ରଖିଛନ୍ତି। ଏହା ଅନେକ ପୂର୍ବ ପରମ୍ପରା ନେଇ ଏ କଳାକୁ ମଞ୍ଚରେ ପରିବେଷଣ କରିଥାନ୍ତି ଯାତ୍ରା କଳାକାରମାନେ। ଆମେ ଆସି ପହଞ୍ଚିଛୁ କୋଣାର୍କ ଗଣନାଟ୍ୟର ଯେ ମୁଖ୍ୟ କ୍ୟାରେକ୍ଟର ଅଭିନୟ କରନ୍ତି ଜିତେନ୍ଦ୍ର ଦାସ। ଜିତୁ ଭାଇ, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରିବି। ଆପଣଙ୍କର ଜୀବନ ବିଷୟରେ ଆମେ ବହୁତ ଶୁଣିଛୁ, ଆଜି ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ। ବହୁତ ସଂକ୍ଷେପରେ, ଆପଣଙ୍କ ଟାଇମ୍ ନଥିଲା, କିନ୍ତୁ ଆମେ ଆପଣଙ୍କ ପରାମର୍ଶ ନେଇ ଆସିଛୁ। ଧନ୍ୟବାଦ କରିବି ଆପଣଙ୍କୁ। ଟିକେ ଆପଣଙ୍କ ଜୀବନ ବିଷୟରେ ଜାଣିବୁ।
ନମସ୍କାର, ଜୟ ଜଗନ୍ନାଥ। ଜିତୁ, କୋଣାର୍କ ଗଣନାଟ୍ୟ। ଜୀବନ ଜୀବିକା ବିଷୟରେ ହେଉଛି କଥା, ଯେତେବେଳେ ପାଠ ପଢ଼ିକି ମଣିଷ ବେକାର, ତେଣୁ ମୋର ମୁଖ୍ୟ ଆଭିମୁଖ୍ୟ ହେଉଛି ବେକାରୀ। ବେକାରୀଟା ହିଁ ମୋତେ ଯାତ୍ରାକୁ ଟାଣି ଆଣିଥିଲା, ନହେଲେ ଆଉ କିଛି ସମସ୍ୟା ହିଁ ନାହିଁ। ପାଠପଢ଼ା ସେତେ ଭଲ ହେଲାନି, ଯାତ୍ରା ପଢ଼ିକି ଚାଲି ଆସିଥିଲି। ଆଉ ଖୁସିର କଥା ହେଉଛି, 1999 ମସିହାରେ ମୁଁ ଆସିଥିଲି ଏ ଅନୁଷ୍ଠାନକୁ ଠାକୁରଙ୍କ ସେବକ ହିସାବରେ, ଆଜି ଅନୁଷ୍ଠାନର ନାୟକ ହିସାବରେ କାମ କରୁଛି। ସେଟା ଗୋଟେ ବହୁତ ଖୁସିର କଥା, ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଭଗବାନଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁଙ୍କ ଆଶୀର୍ବାଦ କେବଳ।
ନିହାତି ଭାବରେ ଜିତୁ ଭାଇ, ଆଉ ଗୋଟେ କଥା ଆମେ ଜାଣିଛୁ ଯେ ଆପଣ ଯେଉଁ ଏରିଆରୁ ଆସିଛନ୍ତି, ଯେଉଁ ଗ୍ରାମାଞ୍ଚଳରୁ ଆସିଛନ୍ତି, ସେ ଜାଗାରେ ରାସ୍ତାଘାଟର ସମସ୍ୟା ଏବଂ ଅନେକ କିଛି ସମସ୍ୟାର ସାମ୍ନା କରିକି ଆସିଛନ୍ତି।
ଆଜ୍ଞା, ସେ ତ ଏକଦମ ପୁରା ରୁରାଲ୍ ଏରିଆ, ଯାହାକୁ କୁହନ୍ତି ପାରିକୁଦ, ଆଉ ଗୋଟେ ଦ୍ୱୀପ ଭଳି ସେ ଓଡ଼ିଶାର କହିବାକୁ ଗଲେ। ଆଉ ବୋଧେ ମୁଁ ଭାବିବି ନିଶ୍ଚୟ ଏଇଟା ଗୋଟେ ନିଶ୍ଚୟ ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦ, ନହେଲେ ସେ ଜାଗାରୁ ଆସି ଜିରୋରୁ କ୍ୟାରିୟର ଆରମ୍ଭ କରି ଏ ଜାଗାରେ ପହଞ୍ଚିବା ଆଉ ନିଶ୍ଚୟ କଷ୍ଟସାଧ୍ୟ ବ୍ୟାପାର। ଆଉ ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ମୁଁ ମୋ ଜାଗାରେ ପହଞ୍ଚି ଯାଇଛି। ଯେଉଁଠି ଦିନେ ଠାକୁର ପୂଜା କରୁଥିଲି କଷ୍ଟ କରିକି, ସେ ଠାକୁର ବୋଧେ ମୋ କଷ୍ଟର ଫଳ ମୋତେ ଆଜି ଦେଇଛନ୍ତି, ଯେଉଁଥିପାଇଁ ମୁଁ ଆଜି ଏତେ ବଡ଼ ଅନୁଷ୍ଠାନର ନାୟକ ଭାବରେ କାମ କରୁଛି।
ଆଜ୍ଞା, ଗୋଟେ କଥା କହିବି, ଏଇ ମଞ୍ଚରେ ଆସିଲା ପରେ ବାପା ମଧ୍ୟ ଚାଲି ଯାଇଛନ୍ତି, ମା ମଧ୍ୟ ଚାଲି ଯାଇଛନ୍ତି, ସେ ଆମେ ବି ସେ କଥା ଜାଣିଛୁ।
ହଁ, ସେ ଗୋଟେ ଜୀବନର ଗୋଟେ ବଡ଼ ଦୁଃଖ। ଭଗବାନ ତ ବହୁତ ଚାଲାକ ନା, ଭଗବାନ କାହାକୁ କିଛି ଦିଅନ୍ତିନି, ଯାହାକୁ ଦିଅନ୍ତି ତାଠୁ କିଛି ନିଅନ୍ତି। କିଛି ଦେଲେ ହିଁ ଭଗବାନ ତାକୁ ଦିଅନ୍ତି କିଛି। ବୋଧେ ମୁଁ ଭାବିବି ସେୟା। ବୋଧେ ମୁଁ ଆଗରୁ ବହୁତ ସଫଳ ନାଟକରେ ପାଠ କରିଛି, ବହୁତ ଭଲ ଭଲ ଅନୁଷ୍ଠାନରେ ବି କାମ କରିଛି, କିନ୍ତୁ ଏଇ ବର୍ଷ ବୋଧେ ମୋ ବାପା ମା, ବାପାଙ୍କୁ ଭଗବାନ ନେଇଗଲେ ବୋଲି ଦୁଇ ଜଣ ଯାକୁ ଭଗବାନ ଏତେ ବଡ଼ ଖୁସି ଦେଇଛନ୍ତି। ଓଡ଼ିଶା ସାରା ଦର୍ଶକ ବହୁତ ସାରା ଆଶୀର୍ବାଦ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ବୋଧେ ଆଗରୁ ଏମିତି କେବେ ସଫଳତା ମିଳିନଥିଲା। ଆଉ କୋଣାର୍କ ଗଣନାଟ୍ୟ ପାଇଁ ମଧ୍ୟ ନାଟକ ଗୋଟେ ଏମିତି ଆଶୀର୍ବାଦ ହେଇଯାଇଛି। ନାଟକ ତ ନୁହେଁ, ଗୋଟେ ମାୟା। ମୁଁ ତ ମୁଁ ଆମର ଯେ ବରିଷ୍ଠ ଅଭିନେତା ଅଛନ୍ତି ଦୈତାରୀ ନନା ଆଉ ବସନ୍ତ ଭାଇ, ଦୀର୍ଘ ଦିନର ଅଭିନେତା ସେମାନେ, ନଳିନପା ମଧ୍ୟ, ସେମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି କେମିତି ଲୋକ ଏତେ ଆକୃଷ୍ଟ ନାଟକକୁ ଦେଖିବା ପାଇଁ ଆସୁଛନ୍ତି। ଆଉ ସତସତ ଆମେ ଯାହା ଲୋକମାନଙ୍କୁ ସମୀକ୍ଷା କରି ବୁଝୁଛୁ, ନାଟକରେ ସେମିତି କିଛି ଘରୋଇ କଥା ଅଛି, ଘରୋଇ ଘଟଣା ଘଟିଛି, ଲୋକ ତାକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଆସୁଛନ୍ତି, ପୁରା ଆଂସିୟସ୍ ଲୋକମାନେ, କ'ଣ ହେଇଛି ନାଟକ। ଏବେ ଦେଖୁଛନ୍ତି ଆଜି ଶେଷ ରାତିରେ ମଧ୍ୟ ହାଉସଫୁଲ୍, ତାପରେ ବି ଷ୍ଟାଣ୍ଡିଂ। ତେଣୁ ସେଇଟା ନିଶ୍ଚୟ ମୁଁ କହିବି ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ମଧ୍ୟ।
ଆଜିର ଯାତ୍ରାର ବହି କ'ଣ ରହିଛି ଏବଂ ତାର ଗୋଟେ ସୁନ୍ଦର ଡାଇଲଗ ଦର୍ଶକମାନଙ୍କୁ।
ଆଜି ତ ନାଟକ ଚାଲିଛି, ସେଇ ନାଟକ ଯେଉଁ ନାଟକ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯେଉଁଟା ପୁଅ ଝିଅ ଭଲ ପାଉଛନ୍ତି, ଭଲ ପାଇକି ଚ୍ୟାଲେଞ୍ଜର ସହିତ ସେ ତା ବାପାକୁ ସେ ଝିଅଠୁ ଛଡ଼େଇ ଆଣୁଛି, ସେ ଗୁଳି କରିବା ପାଇଁ କହୁଛି ତା ବାପା। ଇଏ ଏତେ ମାତ୍ରାରେ ସେ ଝିଅଟାକୁ ଭଲ ପାଇଛି, ମାନେ ତା ଗୁଳି ଖାଇବା ମଧ୍ୟ ଇଏ ପ୍ରସ୍ତୁତ ଅଛି। ଠିକ୍ ଅଛି, ଚଳାନ୍ତୁ ଗୁଳି, ଚିପନ୍ତୁ ଟ୍ରିଗର, ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଏଁ ଦାଏଁ କରି ନାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଶୀତଲ ମୋର ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯେଉଁମାନେ ଏ ବିରାଟ ବଙ୍ଗଳା ଭିତରେ ଚିତ୍କାର କରି କହିବେ, "I love you Sheetal, I love you Sheetal, I love you Sheetal, I love you Sheetal."
ନିହାତି ଭାବରେ ଭଲ ଲାଗିଲା। ଆଉ ଗୋଟେ କଥା ପଚାରିବି ଯେ ଫାଷ୍ଟ ଦିନରୁ କୋଣାର୍କ ଗଣନାଟ୍ୟ କ'ଣ ଅନେକ ଯାତ୍ରା ପେଣ୍ଡାଲ ହାଉସଫୁଲ୍ ଟିକେଟ୍, ଆଉ ପୂର୍ବରୁ ମଧ୍ୟ ଯାତ୍ରାକୁ ନେଇକି ଅନେକ କଣ୍ଟ୍ରୋଭର୍ସି ମଧ୍ୟ ସୃଷ୍ଟି ହୋଇଛି, ଯାହା ଏବେ ଆମେ ଦେଖୁଛୁ ଲୋକମାନେ ଅଧିକ ଗ୍ରହଣ କରୁଛନ୍ତି ଯେ ରାମାୟଣ ଷ୍ଟେଜରେ ହଉ।
ହଉ, ତା ଉପରେ
ଯାତ୍ରା ଯଦି ତା ମୌଳିକତା ନ ହରେଇକି ତା ନିଜସ୍ୱ, ମାନେ ଆମେ ସର୍ବପରେ କହିବା ଆମ ଓଡ଼ିଆ ଦର୍ଶକ, ସେମାନଙ୍କୁ ଅଶ୍ଳୀଳତାର ପ୍ରଶ୍ନ ଦେବାନି, ଯେଉଁଟାକି ସବୁ ବର୍ଗର ଦର୍ଶକ ଦେଖିପାରିବେ, ହେଲେ ଲୋକମାନେ ଯାଇକି ଟେଣ୍ଟ ଫୁଲ୍ ହେବେ। ଯେଉଁ ନାଟକ କରନ୍ତୁ, ଗୋଟେ ପାରିବାରିକ ନାଟକ ହେଇଥିବା ଦରକାର। ପରିବାର ସହ ବସି ଏକତ୍ର ଦେଖିଲା ଭଳି ନାଟକ ଯଦି ହେଇଥିବ, ତାହେଲେ ଘରର ସମସ୍ତେ ଆସିବା ପାଇଁ ବାଧ୍ୟ ହେବ। ଯେଉଁଟା ହେଉଛି ତାର ଉଦାହରଣ ଆମର ନାଟକ। ମୁଁ ମାନୁଛି ଅନ୍ୟ ପାର୍ଟିର ନାଟକ ସବୁ ହିଟ୍ ହେଇଛି, କିନ୍ତୁ କିଛି ଆମ ନାଟକ ବି ହେଇଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସେ କେବଳ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଭଲ ଲାଗିବ। ଆଉ ବଜରଙ୍ଗୀ ନାଟକ କହିବା, ସେ କେବଳ ଟିନ୍ ଏଜ୍ର ପିଲାଙ୍କୁ ଭଲ ଲାଗିବ। କିନ୍ତୁ ଇଏ ଗୋଟେ ଏମିତି ନାଟକ, ଛୋଟ ଛୁଆଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀଙ୍କ ପର୍ଯ୍ୟନ୍ତ ଭଲ ଲାଗିବ, ଯେଉଁଥିପାଇଁ ସେମାନେ ଆସୁଛନ୍ତି ଆକୃଷ୍ଟ ହୋଇକି, ତାଙ୍କ ପରିବାର ସହ ଆସୁଛନ୍ତି, ତାଙ୍କ ବନ୍ଧୁବାନ୍ଧବ ଆସୁଛନ୍ତି, ଯେଉଁଥିପାଇଁ ନାଟକ ଦେଖିବା ପାଇଁ ବହୁତ ମାତ୍ରାରେ ଲୋକ ହେଉଛନ୍ତି। ଆଉ ଆପଣ ଶୁଣିଥିବେ, 185 ରାତିରୁ ଆମେ 145 ରାତି କେବଳ ଏଇ ନାଟକଟା ହିଁ କରିଛୁ। ଆଉ 40 ଦିନ କେବଳ କିଛି ଦର୍ଶକ ବନ୍ଧୁଙ୍କ ବାଧ୍ୟବାଧକତାରେ ଆଉ କିଛି କମିଟି ବନ୍ଧୁଙ୍କ ବାଧ୍ୟବାଧକତାରେ ଅନ୍ୟ ନାଟକ, ଯେହେତୁ ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ଆମେ କହିଲେ ଗୋଟେ ନାଟକ ଦେଖିବୁ, ଆଉ କିଛି ନାଟକ ଦେଖିବା ପାଇଁ, ସେ ଦୃଷ୍ଟିରୁ ଅନ୍ୟ କିଛି ନାଟକ 40 ଦିନ ପଶିଛି। କିନ୍ତୁ ଏ ନାଟକ ଯେଉଁ ରେଞ୍ଜକୁ ଯାଇଛି, ଭଗବାନ ଯେମିତି ଆଶୀର୍ବାଦ କରିଛନ୍ତି, ସବୁଦିନ ହିଁ କେବଳ ଏଇ ନାଟକଟା ହିଁ ଚାଲିଥାନ୍ତା। ଆଉ ଏବେ ବି ଚାଲିଛି ଠାକୁରଙ୍କ ଆଶୀର୍ବାଦରୁ। ମୁଁ ଭାବୁଛି ଏଇ ବର୍ଷ ସାରା ଆମେ ନିଶ୍ଚୟ ଏଇ ନାଟକ ନେଇ ଦର୍ଶକ ପାଖରେ ପହଞ୍ଚିବୁ।
ନିହାତି ଭାବରେ ଧନ୍ୟବାଦ ଦେବି ଜିତେନ୍ଦ୍ର ଦାସକୁ, ଯିଏ କୋଣାର୍କ ଗଣନାଟ୍ୟର ମୁଖ୍ୟ ନାୟକ ଯିଏ ରହିଛନ୍ତି, ଆମ ସହିତ କଥା ହେଉଥିଲେ ଏବଂ ଅନେକ କଳା ମାଧ୍ୟମରେ ଦର୍ଶକଙ୍କର ଆଦୃତ ମଧ୍ୟ ହୋଇଛନ୍ତି। ଏବଂ ଏଇ କୋଣାର୍କ ଗଣନାଟ୍ୟ ଆମେ ଦେଖିଛୁ, ଏଇ ଖଣ୍ଡଗିରିରେ 6 ରାତି ଏଠି ନିଜର ଯାତ୍ରା କଳା ମଧ୍ୟ ପରିବେଷଣ କରିଛନ୍ତି ଆଉ 6 ଦିନ ଯାକ ହାଉସଫୁଲ୍ ରହିଛି। ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ଉତ୍ତର ଉତ୍ତର କାମନା ହେଉ। ଆଉ ଆମ ସହିତ ଟିକେ ସମୟ ଦେଇଥିବାରୁ ସେଥିପାଇଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଯାତ୍ରା କଳାକାର ଖାଲି ନିଜ କଳାକୁ ଲୋକଙ୍କୁ ହସାନ୍ତି ଏବଂ କନ୍ଦାନ୍ତି ଯାଇକି ଷ୍ଟେଜରେ, କିନ୍ତୁ ତାଙ୍କର ଜୀବନ କାହାଣୀ ଉପରେ ଜାଣିବା। ଚାଲନ୍ତୁ ଦେଖିବା ମୁଖ୍ୟ ଯିଏ ଅଛନ୍ତି କମେଡ଼ିଆନ, ତାଙ୍କର କ'ଣ କହୁଛନ୍ତି।
ଆଜ୍ଞା, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆଉ ଆଜି ତ ଆମର ଏଇ ନାଟକ ଚାଲିଛି, 6 ରାତି ହେଲାଣି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଏମିତି ବି 145 ରାତି ଆମେ ନାଟକ କଲୁଣୁ। ଆଉ ଏମିତି ନାଟକଟି ହେଇଛି, ଦର୍ଶକମାନେ 6:30 ଯାଏ ବି ଉଠିକିରି ଯାଉନାହାନ୍ତି। ଆଉ ତାପରେ ଏ ତ ଖଣ୍ଡଗିରି ମହାଲ, ଖଣ୍ଡଗିରି ମାହୋଲ ପୁରା ଏକଦମ ମାନେ ଏକ ନମ୍ବରରେ ଅଛି କୋଣାର୍କ, କିଛି ଅସୁବିଧା ନାହିଁ। ଆଉ ଚାଲିଛି ସେମିତି କଳାକାର ଜୀବନ ଆଜ୍ଞା, କ'ଣ କରିବୁ ଆଉ।
କଳାକାର ଯେତେ ବି ମନ ଦୁଃଖ ଯାହା ବି ଥାଉ, କିନ୍ତୁ ନିଜ କଳାରେ ଲୋକମାନଙ୍କୁ ହସେଇଥାଏ। ଟିକେ ଜୀବନ କାହାଣୀ।
ଆଜ୍ଞା, ଜୀବନ କାହାଣୀ କହିଲେ ତ ସେ ତ ଅନେକ କଥା, ବହୁତ ଲେଟ୍ ହେବ ସେ କଥା କହିଲା ବେଳକୁ। ଆଉ ତେଣୁକରି ଅପେରା ପାର୍ଟିରେ ତ ଆମେ ଅଛୁ, ଏଇଟା ଗୋଟେ ମୁଖ୍ୟ କଥା, ଏଇଟା ଚାଲିଛି ଆଉ।
ଯେତେବେଳେ ଷ୍ଟେଜକୁ ଜଣେ ହାସ୍ୟ ଅଭିନେତା ଚଢ଼ନ୍ତି, ପ୍ରଭୁ ଜଗନ୍ନାଥ ନିଜ ନିଜ ଆରାଧ୍ୟ ଦେବତାଙ୍କୁ ମନେ ପକେଇକି
ଆଜ୍ଞା, ହଁ, ଆମେ ପେଣ୍ଡାଲ ଆମ ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁ। ତାପରେ ପେଣ୍ଡାଲକୁ ଗଲା ପରେ ଏମିତି ଲକ୍ଷେ ମୁଣ୍ଡିଆ ମାରିକିରି ପେଣ୍ଡାଲକୁ ଯାଉ, ଦର୍ଶକ ଦେବତାଙ୍କୁ ଏମିତି ଯାଉ। ସେଇଟା ତ ଆମ କଳାକାର ଜୀବନ, ଆଉ କ'ଣ କରିବୁ। ଆଉ ଏଇ ନାଟକର ଗୋଟେ କହୁଛି ମୁଁ। ଏ ମା, ତୁ କଥାଟା ବୁଝୁନୁ କାହିଁକି? ଇଏ ହେଲା ବିଜ୍ଞାପନ ଯୁଗ। ଇଏ ଯେଠି ଯିଏ ଯେତେ ଦେଖେଇଲା, ସେ ସେତେ ବିକ୍ରି କଲା। ଏଇ ଯେମିତି ପେଟ୍ରୋଲ ଦୋକାନୀ ବୋତଲ ଭିତରେ ପେଟ୍ରୋଲ ପୁରେଇ ତା ଦୋକାନ ଆଗରେ ଝୁଲଉଛି ନା ନାହିଁ? ଫଳ ଦୋକାନୀ ଫଳ ବି ଝୁଲଉଛି। ତୁ ସେମିତି ଯଦି ନ ଦେଖେଇବୁ, ତାହେଲେ ତୋତେ କିଏ କିଣିବ ମା କହିଲୁ? ଏମିତି ସବୁ ବହୁତ ଡାଇଲଗ୍ ଅଛି, ସବୁ ଭଲ ଭଲ କଥା। ଆଉ ଗୋଟେ ହୟ ସମ୍ପଦ ବାବୁ, ଏ ମା, ହେ ମା, ଇଏ ମା ପୁଅଙ୍କ କଥା ମୁଁ ଆଉ ଶୁଣିପାରିବି ନାହିଁ। ଗୋଟେ ଝାମା ଇଟା କୁଣ୍ଡାଇଲୁ, ମୋ ମୁଣ୍ଡକୁ ବାଡ଼େଇ ଫଟେଇଲୁ। ହୟ ସମ୍ପଦ ବାବୁ, ମୋ ଭାଣିଜୀ ଏବେ କ'ଣ କରିବ ତାମାନେ?
ଆଗରୁ ଲୋକ ଯେତେ ଏଇ ବିଗତ 5 ବର୍ଷ 6 ବର୍ଷ ହେଇଯିବ, ବହୁତ କଣ୍ଟ୍ରୋଭର୍ସି ମଧ୍ୟ ଆସିଥିଲା, କିନ୍ତୁ ଏବେ ଲୋକ ଧୀରେ ଧୀରେ ଯାତ୍ରା ଦେଖିବାକୁ ଆସୁଛନ୍ତି, ତା ଉପରେ କହିବେ?
ଧୀରେ ଧୀରେ ଯାତ୍ରାର ସ୍ଥିତି ବଦଳୁଛି, ଦର୍ଶକମାନଙ୍କ ରୁଚି ବଦଳୁଛି। ସେଇ ରୁଚି ଅନୁସାରେ ସେମାନେ ଯାତ୍ରାକୁ ବାଛି ନେଇଛନ୍ତି। ବର୍ତ୍ତମାନ ଦର୍ଶକମାନେ, ଓଡ଼ିଶାର ଅଗଣିତ ଦର୍ଶକ ବର୍ତ୍ତମାନ ଯାତ୍ରା ଏତେ ଭଲ ପାଇବା ଦେଉଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାର ଚାକ୍ଷୁଷ ପ୍ରମାଣ 6 ରାତି ହାଉସଫୁଲ୍। ଖାଲି ଆମ ଅନୁଷ୍ଠାନ ବୋଲି କହିବିନି, ପାଖାପାଖି ଏ ବର୍ଷ ପ୍ରଥମ ଫେଜ୍ରେ, ମୋର ଅଭିଜ୍ଞତା ବହୁତ କମ୍, 4 ବର୍ଷର ଯାତ୍ରା କଳାକାର ମୁଁ। ମୁଁ ଶୁଣିଛି ପ୍ରଥମ ଫେଜ୍ରେ ଲୋକ ଟିକେ କମ୍ ହୁଅନ୍ତି, ଦ୍ୱିତୀୟ ଫେଜ୍ରେ ଲୋକ ବଢ଼ନ୍ତି। କିନ୍ତୁ ଏ ବର୍ଷ ପ୍ରଥମ ଫେଜ୍ରେ ହିଁ ପ୍ରତି ଅନୁଷ୍ଠାନ ଭଲ ବିଜନେସ୍ ହେଇଛି। ମୁଁ ମୋ ଅନୁଷ୍ଠାନ କଥା କହିବି, 6 ରାତି ତକ ଧରି ହାଉସଫୁଲ୍ ହେଇଛି। ଏସବୁ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ। ଆଉ ବିଶେଷ କରି, ବିଶେଷ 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 କରି ଏଇ ଯେଉଁ ନାଟକ ହେଉଛି ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ନାଟକର ନାଟ୍ୟକାର ଡକ୍ଟର ଦୀପକ ଜେନା।
ଏବଂ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କର ଏଇ ଯେଉଁ ସୁନ୍ଦର ପରିକଳ୍ପନା, ତାର ଚାକ୍ଷୁଷ ପ୍ରମାଣ ଏ ଦର୍ଶକ ଆଉ ଆମମାନଙ୍କର ଅଭିନୟ। ଏତିକି ଆମ ଦରକାର, ଆଉ କିଛି ଦରକାର ନାହିଁ କଳାକାର ଜୀବନ।
ଆଗରୁ ଯେଉଁ ଆଇଟମ୍ ସଙ୍ଗକୁ ନେଇକି ଅନେକ ବିବାଦ, ଏବେ ସାଂସ୍କୃତିକ ରାମାୟଣ ଷ୍ଟେଜରେ ପରିବେଷଣ ହେଉଛି, ସେଥିପାଇଁ ଲୋକ ମଧ୍ୟ ବହୁତ ଖୁସିରେ ଫ୍ୟାମିଲି ସହିତ।
ହଁ, ନିଶ୍ଚିନ୍ତ ଏଇ ଜିନିଷ ବି ବଦଳିବା ଦରକାର। ଯେବେ ସେଇଟା ହେଇଥିଲା, ଦର୍ଶକମାନଙ୍କ ରୁଚିରେ ହେଇଥିଲା। ଯେବେ ବି ସେ ଆରମ୍ଭ ହୋଇଥିଲା, ଦର୍ଶକମାନଙ୍କ ରୁଚିରେ ଲୋକ ଦେଖୁଥିଲେ ବୋଲି କରାଯାଉଥିଲା। ବର୍ତ୍ତମାନ ତାକୁ ବିରୋଧ କରାଗଲା, ଲୋକମାନେ ସଚେତନ ହେଲେ, ତାକୁ ବିରୋଧ କରାଗଲା, ବହୁତ ଭଲ କଥା। ଲୋକମାନେ ପୁଣି ଥରେ ପୌରାଣିକକୁ ଭଲ ପାଇବା ଆରମ୍ଭ କଲେ, ଚାଲିଲା। ଲୋକମାନଙ୍କ ପାଇଁ ଆଜ୍ଞା, ଆମେ ଲୋକମାନଙ୍କୁ ଯାହା ଭଲ ଲାଗିବ ଆମେ ତାଙ୍କୁ ଭରିଦେବା ପାଇଁ ସବୁବେଳେ ଅଛୁ। ଏଥିପାଇଁ ମାଲିକମାନେ ସଚେତନ, କଳାକାରମାନେ ସଚେତନ, ନାଟକକାର, ନିର୍ଦ୍ଦେଶକ ସମସ୍ତେ ଏଥିପାଇଁ ସଚେତନ। ତେଣୁକରି ବହୁତ ଭଲ କଥା। ଏ କଥା ଆପଣଙ୍କ ମୁହଁରୁ ଶୁଣିକି ମୋତେ ଭାରି ଖୁସି ଲାଗିଲା। ବିଶେଷ କରି ଆପଣ ଜଣେ ଚତୁର୍ଥ ସ୍ତମ୍ଭ, ଆପଣ କହିଲେ ମୋତେ ଭାରି ଖୁସି ଲାଗିଲା। ଯାହା ହଉ, ଓଡ଼ିଶାର ଲୋକମାନେ ବର୍ତ୍ତମାନ ପୁଣି ଥରେ ପୌରାଣିକ ପୁରୁଣା ଜିନିଷକୁ ଫେରି ପାଇଛନ୍ତି। ସେଟା ସବୁ ନାଟ୍ୟ ମଞ୍ଚରେ ହେଉଛି ଏବଂ ହେବା ଦରକାର ମଧ୍ୟ।
ଗୋଟେ ଭାଇ ଛୋଟ ଡାଇଲଗ୍।
ଡାଇଲଗ୍ଟେ କହିବି? ଆଚ୍ଛା, କହୁଛି ଶୁଣ ବୋଉ। ଏ ବେଦାନ୍ତ ହେଉଛି ଗୋଟେ ମୁଦ୍ରା ରାକ୍ଷସ, ଟଙ୍କା ପାଇଁ ସେ ନୃଶଂସ ପାଲଟିଯାଏ। ହେ ଶୁଣ, ମୋର ଯଦି କିଛି ବି ହୁଏ, କାଲି ସକାଳର ସୂର୍ଯ୍ୟୋଦୟ ତମେମାନେ ଦେଖିପାରିବନି। ଆଉ ସେ ପାର୍ଥ ଯଦି ମୋ ବିରୁଦ୍ଧରେ କିଛି ବି କରେ, ଏ ବେଦାନ୍ତ ଦାସକୁ ତା ରୂପ ଦେଖିବା ପାଇଁ ବେଶୀ ସମୟ ଲାଗିବନି। ମାଇଣ୍ଡ ଇଟ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି।
ମ୍ୟାଡ଼ାମ୍, ଦେଖିବେ ଅନେକ ଲୋକଙ୍କୁ ଆପଣ ହସାନ୍ତି, କାନ୍ଦାନ୍ତି ଏଇ ରଙ୍ଗମଞ୍ଚରେ, ଅନେକ ଲୋକଙ୍କର ଆଦୃତ ମଧ୍ୟ ହେଇଛନ୍ତି। କହିବେ ଆପଣ ଜୀବନଶୈଳୀ କ'ଣ ରହିଛି?
ଯାତ୍ରାରେ ଆମକୁ ଖାଲି ମଞ୍ଚ ଉପରେ ଦେଖନ୍ତି, ଆମେ ବହୁତ ଖୁସିରେ ଅଛୁ, ହସଉଛୁ, କନ୍ଦଉଛୁ, କିନ୍ତୁ କଳାକାର ଜୀବନ ଗୋଟେ ବହୁତ କଷ୍ଟ ହେଲା। କିନ୍ତୁ ଯେତେବେଳେ ଦର୍ଶକମାନଙ୍କ ଭଲ ପାଇବା ଆମ ଉପରେ ଆମେ ଦେଖିଦେଉ, ସବୁକିଛି ଭୁଲିଯାଉ। ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ ଖୁସିର କଥା। ଯେଉଁ ଧନ୍ୟ ଏଠି ଆମକୁ ବହୁତ କଷ୍ଟ ହେଲା କି ଆମେ ସିଫ୍ଟିଂରେ ଏଠୁ ଯାଇକି ଅଲଗା ଜାଗାରେ ପହଞ୍ଚୁ, ସେଠି ପହଞ୍ଚିଲା ପରେ ଯେଉଁ ଦେହ କାହାର ଖରାପ ଥିବ କି ଭଲ ହେବ କି କ'ଣ ହେଇଥିବ, ଆଉ ସେଠି ଭଲ ପାଇବା ପାଇସାରିଲା ପରେ ଦର୍ଶକମାନଙ୍କର ସବୁକିଛି ଆମେ ଭୁଲିଯାଉ। ଏତିକି ଖୁସି ଲାଗେ।
ମ୍ୟାଡ଼ାମ୍, ଗୋଟେ ସୁନ୍ଦର ଡାଇଲଗ୍ ଆପଣ।
ଆଜ୍ଞା। କଥାରେ ଅଛି ବାବୁ, ରକ୍ତଠୁ ରକ୍ତ ଯେତେ ଦୂରେ ରହିଲେ ବି ରକ୍ତକୁ ରକ୍ତ ନିଶ୍ଚୟ ଡାକିବ। ଠିକ୍ ସେମିତି କେତେଦିନ ଆପଣ ଏମିତି ଲୁଚକାଳି ଖେଳ ଖେଳିବେ? ଯାହା ହବା କଥା ତ ହେଇଗଲାଣି, ଆଉ ଆମ ଦିଦିକୁ କଷ୍ଟ ଦିଅନ୍ତୁନି ବାବୁ। ଏ ଚାକରାଣୀଟା ଆପଣଙ୍କୁ ଏତିକି ଅନୁରୋଧ କରୁଛି। Thank you.
6 ଦିନ ହେଲାଣି କୋଣାର୍କ ଗଣନାଟ୍ୟ, ସବୁଦିନ ହାଉସଫୁଲ୍, କାରଣ କ'ଣ?
ଦେଖନ୍ତୁ ଭାଇ, ଯେ କହୁଛନ୍ତି ଆମର ନାଟକ ଭାଇରାଲ ହେଇଛି, କ'ଣ ହେଇଛି, ସେମିତି କିଛି ନାହିଁ। ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆ ରହୁଛନ୍ତି, କିଏ ରହୁନାହାନ୍ତି ବୋଲି କହିବେନି। ଆମ ଯେତେବେଳେ ନାଟକ ଆମର ମଞ୍ଚସ୍ଥ ହେଲା, ନାଟକଟି ବହୁତ ଉଚ୍ଚକୋଟୀର ହେଇଛି, ଯେଉଁଟା ନହେଲେ 6 ଦିନ ଯାକ ସବୁବେଳେ ହାଉସଫୁଲ୍ କେମିତି ହେଉଛି? ଯଦି ନାଟକ ଭାଇରାଲ ହେଇଛି, ଦର୍ଶକମାନେ ପ୍ରଥମ ଦିନ ଆସିକି ସେକେଣ୍ଡ ଦିନ ଆସିବା କଥା ନୁହଁ। କିନ୍ତୁ ଆମର 6 ଦିନ ଯାକ ଆଜି ବି ଆପଣ ଦେଖିପାରୁଥିବେ ପୁରା ହାଉସଫୁଲ୍। ତେଣୁକରି ଗୋଟେ କଥା ହେଲା, କିଛି ଭାଇରାଲ ଫାଇରାଲ ସେମିତି କିଛି ବି ନାହିଁ। ଯେତେବେଳେ ନାଟକଟି ଆମର ମଞ୍ଚସ୍ଥ ହେଇସାରିଲା ପରେ ଲୋକମାନଙ୍କ ଭଲ ପାଇବା ଆମକୁ ମିଳିଛି, ଯେଉଁଥିପାଇଁ ଆମର ପ୍ରତି ରାତି ହାଉସଫୁଲ୍ ହେଉଛି। ଖାଲି ଏଠି ନୁହଁ, ଆମର 146 ରାତି ଅଲରେଡ଼ି ହେଇସାରିଛି ନାଟକଟି ଭଗବାନଙ୍କ ଆଶୀର୍ବାଦରୁ। ଆଉ ନାଟକଟି ବହୁତ ଆଗକୁ ଯାଉ। ଏମିତି ଆମ ପାର୍ଟିରେ ନୁହଁ, ସବୁ ପାର୍ଟିରେ ବି ନାଟକ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ନାଟକ ହଉ, ଏତିକି କହ।
ଧୀରେ ଧୀରେ ଲୋକମାନେ ଆଇଟମ୍ ସଙ୍ଗ ଛାଡ଼ିକି ଏବେ ରାମାୟଣ ମହାଭାରତ ଷ୍ଟେଜରେ ଦେଖୁଛନ୍ତି ଆଉ ଲୋକ ମଧ୍ୟ ଫ୍ୟାମିଲି ସହିତ ଆସୁଛନ୍ତି।
ନିହାତି ଆମର ଯେଉଁ ନାଟକଟା ଏଠି ଆଜି ହେଇଛି, ତୁ ବୋଧେ ମୋ ଭାଗ୍ୟର ନାଟକଟି ବହୁତ ସୁନ୍ଦର ହେଇଛି। ଯେହେତୁ ଯଦି ସବୁ ଆମର ଯାତ୍ରା ଅନୁଷ୍ଠାନରେ ଯଦି ବି ପାରିବାରିକ ନାଟକ କି ଯାହା ବି ନାଟକ କରିବେ, ମୋ ମତରେ ସବୁ ସପରିବାର ବସିକି ଦେଖିଲା ଭଳି ନାଟକଟି ହଉ, ସୁନ୍ଦର ଭାବରେ ହଉ ନାଟକ। ବାକି ରହିଲା ଯେଉଁ ଆମର ଯାହା ବି ଡାନ୍ସ ଆଗରୁ ଥିଲା କି କ'ଣ, ଏବେ ବହୁତ ଚେଞ୍ଜ ହେଇଯାଇଛି। ଆମ କୋଣାର୍କ ମାନେ ଗଣନାଟ୍ୟରେ ମୁଁ ସେମିତି କିଛି ଅଶ୍ଳୀଳତା ଆମର ନାହିଁ ବି, ଅଲଗା କେଉଁ ପାର୍ଟିରେ ହେଉଥିବ ମୁଁ ସେଇଟା ଜାଣିନି, କିନ୍ତୁ ମୋ ମତରେ କାହିଁ ନାହିଁ, ମୁଁ ଦେଖିନାହିଁ। ଆଉ ଯିଏ ବି ଅଶ୍ଳୀଳତାକୁ ବି କରୁଛନ୍ତି ବି ତାଙ୍କୁ ସପୋର୍ଟ କରୁଛନ୍ତି, ନ କରିବାଟା ହିଁ ଭଲ। ଆସନ୍ତୁ, ଯେହେତୁ ପେଟ ପାଟଣା କଥା, ସମସ୍ତେ ଡାନ୍ସ କରିବେ, ସମସ୍ତେ ନିଜ ନିଜ ଇଏକୁ ଦେଖିବେ। କାହାକୁ ଆମେ କାହାକୁ ଜଜମେଣ୍ଟ କରିବାକୁ ଆମକୁ ସେଇଟା ଦିଆଯାଇନି। ତ ମୋ ମତରେ କରନ୍ତୁ, କିନ୍ତୁ ନିଜ ଲିମିଟରେ ରହିବାଟା ଭଲ।
ଐତିହାସିକ ମେଳା ଖଣ୍ଡଗିରି କୁମ୍ଭ ମେଳା, ଯାହାକି ଏଠି ପ୍ରଥମ ପର୍ଯ୍ୟାୟରେ 6ଟି ଯାତ୍ରା ପାର୍ଟି ପଡ଼ିଛି ଏବଂ ସବୁ ଯାତ୍ରା ପାର୍ଟିରେ ଯଦି କହିବା ହାଉସଫୁଲ୍ ମଧ୍ୟ ଲାଗି ରହିଛି। ଆଜି ଆମେ ଦେଖୁଥିଲେ କୋଣାର୍କ ଗଣନାଟ୍ୟର କିଛି କଳାକାରମାନଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ ଜୀବନ କାହାଣୀ ଉପରେ ବୁଝୁଥିଲେ, ସେମାନଙ୍କର ଜୀବନ କାହାଣୀ, ଜୀବନଶୈଳୀ କ'ଣ ରହିଛି।
ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ କାହ୍ନୁଙ୍କ ସହିତ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।